ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 28 ଜୁଲାଇ 2024, ରବିବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ, ତିଥି ଅଷ୍ଟମୀ, ଅଶ୍ୱିନୀ ନକ୍ଷତ୍ର। ଆଜିର ଶୁଭ ବେଳା ପ୍ରାତଃ 6 ଘଣ୍ଟା 18 ମିନିଟରୁ 9 ଘଣ୍ଟା 49 ମିନିଟ ମଧ୍ୟେ। ତେବେ ସିଂହ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜି ଆପଣ କିଛି ଭଲ ଖବର ନିଶ୍ଚୟ ପାଇବେ ଏବଂ ତା ସହିତ ଦିନଟି ଭଲରେ କଟିବ। ଚାକିରିରେ ପଦୋନ୍ନତି ସହିତ ଆପଣ ଚାହୁଁଥିବା ସ୍ଥାନରେ ପୋଷ୍ଟିଂ ମିଳିବ। କାର୍ଯ୍ୟକ୍ଷେତ୍ର ସମ୍ବନ୍ଧରେ ଏକ ନୂତନ କାର୍ଯ୍ୟ ଯୋଜନା ଇତ୍ୟାଦି ପ୍ରସ୍ତୁତ କରିପାରନ୍ତି ଏବଂ ଭବିଷ୍ୟତରେ ଏଥିରୁ ଭଲ ଲାଭ ପାଇବାର ମଧ୍ୟ ସମ୍ଭାବନା ରହିଛି। ଆଜି ଆପଣ ନିଜର ସାହସ ଏବଂ ଜ୍ଞାନ ସହିତ ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ଅନୁକୂଳ କରିବାକୁ ଚେଷ୍ଟା କରନ୍ତୁ ଏବଂ ନିଜର ଆଚରଣକୁ ସକାରାତ୍ମକ ରଖନ୍ତୁ। କୌଣସି ଅନାବଶ୍ୟକ ବିତର୍କରେ ଆଜି ପ୍ରବେଶ କରନ୍ତୁ ନାହିଁ, ନହେଲେ ଝଗଡ଼ା ହେବାର ସମ୍ଭାବନା ରହିଛି। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ଯୋଜନା ମଧ୍ୟ ଆଜି ସମାପ୍ତ ହେବାର ସମ୍ଭାବନା ରହିଛି। ଆପଣଙ୍କୁ ନିଜ କାର୍ଯ୍ୟକ୍ଷେତ୍ରରେ ଅଧିକ ଦୌଡ଼ିବାକୁ ପଡ଼ିପାରେ ଏବଂ ଆନୁଷ୍ଠାନିକ କ୍ଷେତ୍ରରେ ଈର୍ଷାପରାୟଣ ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହୋଇ ଅସମ୍ମାନିତ ମଧ୍ୟ ହୋଇପାରନ୍ତି। ଆଜି ଅଟକି ରହିଥିବା ଟଙ୍କା ସବୁ ମିଳିଯିବ। ବ୍ୟବସାୟରେ ପରିଶ୍ରମ କରନ୍ତୁ, ଆୟ ନିଶ୍ଚିତ ଭଲ ହେବ। ଆଜି କୌଣସି ଏକ ବ୍ୟବସାୟ ସମ୍ବନ୍ଧରେ ଯାତ୍ରା କରିବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଭଲ ପାଉଥିବା ବନ୍ଧୁମାନଙ୍କ ଠାରୁ ଆଜି ଯଥାସମ୍ଭବ ସୁଖ ଏବଂ ସହଯୋଗ ପାଇବେ, କିନ୍ତୁ ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଆପଣଙ୍କୁ ଅଧିକ ଦୌଡ଼ିବାକୁ ପଡ଼ିପାରେ। ସେୟାର ବଜାରରେ ବିନିଯୋଗ କଲେ ଆଜି ଶୁଭ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି ଭଲ ରହିବ ଏବଂ କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଇତ୍ୟାଦି ହେବାର କମ୍ ସମ୍ଭାବନା ରହିଛି। ରକ୍ତ ବିକୃତି, ମଧୁମେହ, ଭେନେରାଲ ରୋଗ ଇତ୍ୟାଦିରେ ପୀଡ଼ିତ ଲୋକମାନେ ଉପଯୁକ୍ତ ଚିକିତ୍ସା ପାଇଲେ ଆଜି ତୁରନ୍ତ ଆରାମ ପାଇବେ। ସଂକ୍ରାମକ ରୋଗରେ ପୀଡ଼ିତ ରୋଗୀଙ୍କ ଠାରୁ ଆପଣ ଉପଯୁକ୍ତ ଦୂରତା ବଜାୟ ରଖନ୍ତୁ, ନଚେତ୍ ଆପଣ ମଧ୍ୟ ସଂକ୍ରମିତ ରୋଗର ଶିକାର ହୋଇପାରନ୍ତି। ଆଜି ପ୍ରେମ ସମ୍ପର୍କ ଇତ୍ୟାଦି କ୍ଷେତ୍ରରେ ପରସ୍ପର ଉପରେ ବିଶ୍ୱାସ ବୃଦ୍ଧି ପାଇବ, କିନ୍ତୁ ଆପଣଙ୍କୁ ସାମାଜିକ ସମ୍ମାନ ଏବଂ ପ୍ରତିଷ୍ଠା କ୍ଷେତ୍ରରେ ସଂଘର୍ଷ କରିବାକୁ ପଡ଼ିପାରେ। ନିସନ୍ତାନ ଲୋକମାନେ ଆଜି ସନ୍ତାନ ସମ୍ବନ୍ଧୀୟ କୌଣସି ଖୁସି ଖବର ପାଇବେ। ଆଜି ପରିବାରରେ କିଛି ଧାର୍ମିକ ରୀତିନୀତି କରିବାକୁ ଆପଣ ନିଷ୍ପତ୍ତି ନେଇପାରନ୍ତି ଏବଂ ପାରିବାରିକ ଜୀବନରେ ଖୁସିର ମାହୋଲ ରହିବ। ବୈବାହିକ କାର୍ଯ୍ୟରେ ଆସୁଥିବା ସମସ୍ତ ବାଧା ଆଜି ଦୂର ହେବ। ତା ସହିତ ଦାମ୍ପତ୍ୟ ଜୀବନରେ ପରସ୍ପର ପ୍ରତି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଜି ପ୍ରେମ ଏବଂ ଆକର୍ଷଣ ବୃଦ୍ଧି ପାଇବ, ଯାହାଫଳରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ପ୍ରେମ ଓ ରୋମାନ୍ସରେ ଭରପୁର ରହିବ। ଆଜିର ଶୁଭ ସଂଖ୍ୟା ହେଉଛି 8, ଶୁଭ ରଙ୍ଗ ଲାଲ ରଙ୍ଗ। ପ୍ରତିକାର ସ୍ୱରୂପ ଆଜି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଏକ ଲାଲ ଚନ୍ଦନର ମାଳାରେ ଓମ୍ ଅଙ୍ଗାରକାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ସମସ୍ତ ଗମ୍ଭୀର ସମସ୍ୟାରୁ ମୁକ୍ତି ପାଇବେ ଏବଂ ଧନଲାଭର ଯୋଗ ସୃଷ୍ଟି ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ସିଂହ ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।